ଯାଜପୁର ଯାଏ ସରକାରୀ ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇ ଉଠିଲାଣି ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରେ 116 ଡାକ୍ତର ପଦବୀ ଖାଲି ପଡ଼ିଛି। 16ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ 12ଟିରେ ନା ଗାଇନିକ୍ ଡାକ୍ତର ଅଛନ୍ତି, ନା ଅଛନ୍ତି ଶିଶୁ ବିଶେଷଜ୍ଞ। ସେଭଳି ଯାଜପୁର ଜିଲ୍ଲାରେ ମଧ୍ୟ ଡାକ୍ତର ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ।
ନାହିଁ ନାହିଁରେ ଚାଲିଛି ସରକାରୀ ସ୍ୱାସ୍ଥ୍ୟ ସେବା। କେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତ ଆଉ କେଉଁଠି ନାହାନ୍ତି ଆବଶ୍ୟକ ସଂଖ୍ୟକ କର୍ମଚାରୀ। କେଉଁଠି ବେଡ୍ ନଥିବାରୁ ବାରଣ୍ଡାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ପୁଣି କେଉଁଠି ବିଜୁଳି କଟିଗଲେ ସବୁ ଅନ୍ଧାର, ଜେନେରେଟର ଚାଲୁନି, ଆମ୍ବୁଲାନ୍ସ ନାହିଁ। କଳାହାଣ୍ଡିରୁ ଯାଜପୁର ଯାଏ ସରକାରୀ ସ୍ୱାସ୍ଥ୍ୟ ସେବାର ଏଭଳି ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ଉଠିଲାଣି ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରେ ଖାଲି ପଡ଼ିଛି 116 ଡାକ୍ତର ପଦବୀ। ବିନା ଗାଇନିଂ ଡାକ୍ତର, ବିନା ଶିଶୁ ବିଶେଷଜ୍ଞରେ ଚାଲିଛି ଜିଲ୍ଲାର ଅଧିକାଂଶ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏମିତିକି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ 76 ଡାକ୍ତର ଆବଶ୍ୟକ ଥିବାବେଳେ ଖାଲି ପଡ଼ିଛି 54ଟି ପଦବୀ। 23 ବିଶେଷଜ୍ଞଙ୍କ ସ୍ଥାନରେ କାମ ଚଳାଉଛନ୍ତି 7 ଜଣ। କେଉଁଠି ଆମ୍ବୁଲାନ୍ସ ମିଳୁନି ତ ଆଉ କେଉଁଠି ବେଡ୍ ନଥିବାରୁ ବାରଣ୍ଡାରେ ଚାଲିଛି ରୋଗୀ ଚିକିତ୍ସା।
ସମସ୍ୟା ଏଥିରେ ଯେ ଅଛି ଯେ ଆମ ଡକ୍ଟରମାନଙ୍କର ଅଭାବ ଦୃଷ୍ଟିକୋଣରୁ କଳାହାଣ୍ଡି ଜିଲ୍ଲାରେ ଟୋଟାଲ 246ଟା ଡକ୍ଟର ଆବଶ୍ୟକତା ଅଛି। ସେ ଭିତରୁ 116ଟା ଡକ୍ଟର କଳାହାଣ୍ଡି ଜିଲ୍ଲାରେ ଅଛନ୍ତି। ଆଉ ଭବାନୀପାଟଣା ହେଡ଼କ୍ୱାର୍ଟର ହସ୍ପିଟାଲରେ 76ଟା ଡକ୍ଟର ଆବଶ୍ୟକତା ଅଛି। ସେ ଭିତରୁ 22 ଜଣଙ୍କର ଏନେ ଆପଏଣ୍ଟମେଣ୍ଟ ହେଇଛେ। ସେ 22 ଜଣଙ୍କର ଭିତରେ ବି 3ଟା doctor, paediatric doctor, medicine doctor ଆଉ ଗାଇନିକ୍ ଡକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ କଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନେ ଆସିକରି କାର୍ଯ୍ୟ ରୋଗୀମାନଙ୍କର ସେବା ନେଇ କରବା।
ଗାଇନିକ୍ ପେଡ଼ିଆଟ୍ରିକ୍ରେ ବହୁତ ଅସୁବିଧା ହେଉଛି। ତାପରେ radiology specialist, pathology specialist, skin VD specialist, anaesthesia specialist, ଏ ଚାରିଟା ଡିପାର୍ଟମେଣ୍ଟ ଆମର ଖାଲି ଅଛି, ଆଲଟମେଣ୍ଟ ଅଛି। ପପୁଲେସନ୍ ହିସାବରେ ବଢ଼ିବା କଥା ଷ୍ଟାଫ୍ ପୋଜିସନ୍ଟା, ଏପର୍ଯ୍ୟନ୍ତ ପପୁଲେସନ୍ ହିସାବରେ ଷ୍ଟାଫ୍ ସଂଖ୍ୟା ବଢ଼ିନି। ସେତେବେଳେ ଡକ୍ଟର 76 ଥିଲେ, 76 ଅଛନ୍ତି, ଷ୍ଟାଫ୍ ନର୍ସ 26 ଆଉ ଆମର ଫାର୍ମାସିଷ୍ଟ 10, ସେତିକି ଆଉ ଅଛନ୍ତି। ମାତ୍ର ସେଇ ହିସାବରେ ବଢ଼ିବା କଥା।
କଳାହାଣ୍ଡିରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା ତ ଦେଖିଲେ, ଏବେ ଆସନ୍ତୁ ଯିବା ଯାଜପୁର। ସେଠି ମଧ୍ୟ ସାମ୍ନାକୁ ଆସିଛି ସମାନ ଚିତ୍ର। ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି, ଆଉ ଯିଏ ଥିଲେ ତାଙ୍କୁ ଡେପୁଟେସନରେ ପଠାଇ ଦିଆଯାଇଛି। ମାନେ ଏଠି ରୋଗୀଙ୍କୁ କେବଳ ଭଗବାନ ହିଁ ଭରସା। ଇଏ ହେଉଛି ଯାଜପୁର କୋତପୁର ମେଡିକାଲର ଦୃଶ୍ୟ, ଯାହା ଉପରେ ନିର୍ଭର କରନ୍ତି 4ଟି ପଞ୍ଚାୟତର 20,000 ଲୋକେ। ହେଲେ ଏଠି ଜଣେ ହେଲେ ବି ଡାକ୍ତର ନାହାନ୍ତି, କାମ ଚଳାଉଛନ୍ତି ଫାର୍ମାସିଷ୍ଟ। ଆଉ ବଳ ନ ପାଇଲେ 100 କିଲୋମିଟର ଦୂରକୁ ରୋଗୀଙ୍କୁ ରେଫର କରିଦେଲେ କାମ ସରିଲା। ଏଭଳି ପରିସ୍ଥିତିରେ ଏବେ ଲୋକଙ୍କ ପ୍ରଶ୍ନ, କେବେ ବଦଳିବ ସରକାରୀ ସ୍ୱାସ୍ଥ୍ୟସେବାର ଚିତ୍ର? କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ ଏବଂ ଯାଜପୁରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।